ଆଜି ଆସିଲା ସୁଭଦ୍ରା ଯୋଜନାର ସବୁ ତଥ୍ୟ। ଏହି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ନାହିଁ। ଅନେକ ମହିଳା ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ଜାଣନ୍ତୁ କେଉଁ ମହିଳା ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଆଜି ଆସିଲା ସୁଭଦ୍ରା ଯୋଜନାର ସବୁ ଅପଡେଟ୍। ଅନେକ ମହିଳା ଏହି ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ତେବେ କେଉଁ ମହିଳା ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ, ଆସନ୍ତୁ ଜାଣିବା। ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ନାହିଁ। ସେହିପରି ସରକାରୀ ଚାକିରି କରୁଥିବା ମହିଳାମାନେ ପାଇପାରିବେନି ସୁଭଦ୍ରା ସହାୟତା ରାଶି। ଯଦି କୌଣସି ମହିଳା ଆୟକର ପ୍ରଦାନ କରୁଥିବ, ତାହେଲେ ସେହି ମହିଳା ମଧ୍ୟ ସହାୟତା ପାଇବାରୁ ବଞ୍ଚିତ ରହିବେ ଏବଂ ଯେଉଁ ମହିଳା ସରକାରୀ ଯୋଜନାରେ ମାସକୁ 15,000 ପାଉଛନ୍ତି, ସେମାନେ ମଧ୍ୟ ଏହି ଯୋଜନାରୁ ବାଦ ପଡ଼ିବେ। ତେବେ ସେହିପରି ବାର୍ଷିକ ଯଦି 18,000 ଟଙ୍କା ପ୍ରୋତ୍ସାହନ ପାଉଛନ୍ତି ମହିଳା, ତାହେଲେ ସେହି ମହିଳାଙ୍କୁ ବି ମଧ୍ୟ ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରାଯିବ ନାହିଁ। ତେବେ ଆସନ୍ତୁ ଜାଣିବା କେଉଁ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। 21ରୁ 60 ବର୍ଷର ମହିଳାମାନଙ୍କୁ ମିଳିବ ସୁଭଦ୍ରା ସହାୟତା ରାଶି। ପ୍ରତିବର୍ଷ ଦୁଇଟି କିସ୍ତିରେ ହିତାଧିକାରୀଙ୍କ ଖାତାକୁ 10,000 ଟଙ୍କା ସହାୟତା ରାଶି ଯିବ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ 5,000 ଓ ମହିଳା ଦିବସରେ ଖାତାକୁ 5,000 ଟଙ୍କା ରାଶି ଯିବ। ବର୍ଷକୁ 10,000, 5 ବର୍ଷରେ 50,000 ଟଙ୍କା ପାଇବେ ହିତାଧିକାରୀ। ରାଜ୍ୟରେ 1 କୋଟିରୁ ଅଧିକ ମହିଳା ଉପକୃତ ହେବେ। ଡିବିଟି ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ତେବେ ଏହି ଯୋଜନାରେ ସାମିଲ ହେବା ପାଇଁ ହିତାଧିକାରୀମାନେ କେଉଁଠି ଆବେଦନ କରିବେ? ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରରେ ଆବେଦନ କରିପାରିବେ ହିତାଧିକାରୀ। ଏହି ସବୁ ଜାଗାରେ ହିତାଧିକାରୀଙ୍କୁ ମାଗଣାରେ ଫର୍ମ ମିଳିବ। ହିତାଧିକାରୀମାନେ ସେହି ଫର୍ମ ପୂରଣ କରି ସୁଭଦ୍ରା ଯୋଜନାର ସହାୟତା ପାଇଁ ଆବେଦନ କରିପାରିବେ। ଏଥିପାଇଁ 55,825 କୋଟି ଅର୍ଥ ବ୍ୟୟବରାଦ କରାଯାଇଛି। ସରକାରଙ୍କ ପକ୍ଷରୁ କୁହାଯାଇଛି କି ସୁଭଦ୍ରା ଯୋଜନା ପାଇଁ ଏକ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନା ଲାଗୁ ହେବ। Bureau report, Odisha Bhaskar.
OIFESM Fire and Safety Institute. ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।